ଅପା, ଦେଢ଼ ଦିନର ସ୍ୱାମୀ ନାଟକ, ତାର ଚରିତ୍ର ନାଁ କଣ ଥିଲା?
ରୂପେଇ।
ରୂପେଇ।
ରୂପେଇ। ମାନେ ଅଲିଭା।
ଆଉ ଜେଜେ ତୁମେ ମିଛ କହିଲ? ଆଉ ନର୍କରୁ ନିର୍ମାଲ୍ୟ?
ରୀନା।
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 ଆଉ ଇଏ ବାଜିଗଲେ ଦୋଷ ନାହିଁ?
ବାଜିଗଲେ ଦୋଷ ନାହିଁର ମିତା।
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 ଇଏ ସବୁ ଚରିତ୍ର ନାଁ ତ ଅପା କହିଗଲେ, ତାଙ୍କର ଆଜି ବି ସବୁ ଠିକ ସେ ମନେ ଅଛି ସବୁ।
ଫୁଲ ବଉଳବଣୀର କରୁଥିନି ବେଳା ଏଇଠି ଶିବାନୀରେ। ବାବୁ ମତେ ଭୁଲିଗଲର କରୁଥିନି ମିଲି। ଢେର ନାଟକ ସବୁ, ଆଉ ବହୁତ ନାଟକ। ଆଉ ଅଡୁଆ ସୂତା ନାଟକରେ କରୁଥିନି ଦୀପା। ସେ କଳା ଝିଅ ଗୋରା ଝିଅ ଭିତରେ ମୁଁ ଗୋରା ଝିଅ କରୁଥିନି। କଳା ଝିଅଟା ଆଉ ଗୋଟେ ଝିଅଟେ ଥିଲା, ନାଁଟା।
ମନ୍ଦାକିନୀ ଅପା ଆଗ ଆସିଲେ ନା ଅପା ଆଗ?
ମୁଁ ଆଗ, ମୁଁ ପଛରେ ମନ୍ଦାକିନୀ।
ମନ୍ଦାକିନୀ ଅପା କୋଉ ବର୍ଷ ଆସିଲେ?
ମନ୍ଦାକିନୀ ଅପା ଆସିଲେ ଏଇ ଇଏ ବାଜିଗଲେ ଦୋଷ ନାହିଁ ନାଟକ ବର୍ଷ ମନ୍ଦାକିନୀ।
ବାଜିଗଲେ ବର୍ଷ।
ନର୍କ ନିର୍ମାଲ୍ୟ ମୋ ଖୁଡ଼ି ପାଟି ସେ କରୁଥାଏ, ସର୍ତ୍ତର ସ୍ତ୍ରୀ ସେ କରୁଥାଏ।
ହଁ, ନର୍କ ନିର୍ମାଲ୍ୟ ତ ଦିଟା ଅଭିନୟ, ଡବଲ ରୋଲ ନୁହଁ କି ଅପାଙ୍କର?
ହଁ। ହଁ, ସେ ଗୋଟେ ବାହାରିବ।
ଗୋଟେ ମରିଯିବ, ତାପରେ ଗୋଟେ ବାହାରିବ।
ମୁଁ ତା ଭାଇର ସ୍ତ୍ରୀ ପାଟଟା କରୁଥାଏ, ଜିତୁର ସ୍ତ୍ରୀ କରୁଥାଏ ଧୀରନା।
ହୁଁ।
ମୋର ତ ହିରୋ ହଉଛି ଧୀରନା। ଆଉ
ହଁ, ତାଙ୍କର ସର୍ତ୍ତ ଭାଇ ମନ୍ଦାକିନୀ ଅପା, ଏଠି ରାଧା ଅପା ଧୀରନା। ଆଉ
ଧୀରନା ଆଉ ଟୁନାନା ସାଙ୍ଗରେ କରିଛି ଭିଲିଆନ।
ଟୁନା ତ ଭିଲିଆନ ଆଉ।
ଯେତେବେଳେ ସେ ଟୁନାନା ଯେତେବେଳେ ହିରୋ କରୁଥାଏ, ସେତେବେଳେ ଅଡୁଆ ସୂତା ନାଟକ, ଦୈବ ଦୌଡ଼ି ନାଟକ, ସେତେବେଳେ ସବୁ ପୁରୁଣା ନାଟକ। ସେତେବେଳେ ଉମା ଆପା ସାଙ୍ଗରେ ସେତେବେଳେ କରୁଥାଏ। ଯାଇକି ଉମା ଆପା ପାଠ ଯେତେବେଳେ କନି, ସେତେବେଳେ ଟୁନାନା ସାଙ୍ଗରେ କରୁଥାଏ। ରାଜେନ୍ଦ୍ରପତି, ରାଜେନ୍ଦ୍ର ଭାଇନା ଯୋଉ ଢେଙ୍କାନାଳ, ତାଙ୍କ ସାଙ୍ଗରେ ବି ପାଠ କରିଛି।
ହଁ, ହଁ।
ତାପରେ ଯୋଉ ସବୁ ନୂଆ ସେଟିଂ ହେଲା, ସର୍ତ୍ତ ମନ୍ଦାକିନୀ, ଧୀର ରାଧା ହେଇଗଲା। ସେତେବେଳେ ସବୁ କ୍ୟାସେଟ ଥାଏ।
ଭିଡିଓ ଏବେ ଯେମିତି ସବୁ ସୁଟିଂ ହେଇଯାଉଛି, ଆମେ ଯାତ୍ରା ଛାଡ଼ିଦେଲେ ବି ବସି ଘରେ ଦେଖିବୁ।
ନା, ସେତେବେଳେ ଦେଖିପାରିବ। ମୁଁ ଦେଖୁଛି ତ ତୁମର ସବୁ ଯାତ୍ରା ଟିଭିରେ ଦେଖୁଛି।
କିନ୍ତୁ ତମର ସୁଟିଂ ସେତେବେଳେ ହେଇପାରିଲାନି,
ନା, ଖାଲି କାନକୁ ଯାହା ବାଜୁଥାଏ। ସେତେବେଳେ ଜେଇ କମ୍ପାନୀ, ନମିତା ଅଗ୍ରୱାଲା ଯୋଉ ବାହା ହେଇନି ନା, ଅଡିଓ ସବୁ।
ଅଡିଓ ଖାଲି। ଆଉ ମୁଁ ବି ଯାଇଛି, ଅଡିଓ ଦିଟା କରିଛି।
ହଁ, ମୁଁ ଢେର ନାଟକ ଅଡିଓ କରିଛି। ମୁଁ ସବୁ ନାଟକ ଅଡିଓ ହେଇଛି ସେତେବେଳେ।
ମୁଁ ଦିଟା ଅଡିଓ, ଜେଜେ ତୁମେ ମିଛ କହିଲେ ଅଡିଓ କରିଛି, କଳା ସିନ୍ଦୁର ଅଡିଓ କରିଛି, ଆଉ ଗୋଟେ କଣ ନାଗ ନା କଣ ସେଇଟା।
ହଁ, ଜେଜେର କେ ପାଠ କରୁଥାଉ କି?
ମୋର ସନ୍ତୋଷ ଦାସର ଦ୍ୱିତୀୟ ସ୍ତ୍ରୀ।
ବୁଲି, ବୁଲି।
ଓ ଛୋଟକାଟିଆ ପାଟେ। ଆଉ ଆମେ ସବୁ କଣ ନାଚିର ପିଲା, ଆମେ କଣ ତମ ଭଳିଆ ହେଇଛୁ?
ବଢିଆ ପାଠ, ସେଇଟା ତ କ୍ୟାରେକ୍ଟର ଥାଏ। ମୋ ବେଳେ ତୁମେ ସେତେବେଳେ ଡ୍ୟାନ୍ସ କରୁଥିଲ, ସିଏ କହୁଛନ୍ତି ନା ଇଏ ବାବା।
ଆଉ ଆମେ କଣ ତମ ଭଳିଆ ଆର୍ଟିଷ୍ଟ ହେଇଥିଲୁ ସେତେବେଳେ? ଆଉ ଆମେ ଛୋଟ ଛୋଟ କଳାକାର, ଆମେ ଯାହା ଦେଲେ ଆମେ ସେଇଆ କରିବା କଥା।
ବର୍ତ୍ତମାନ ତ ସବୁ କିଛି ନା।
ନା, ଠାକୁର ସେମିତି ଆଶୀର୍ବାଦ ଅପା କରୁଥା।
ହଁ, ଆଶୀର୍ବାଦ ତ ଅଛି ସବୁ।
ଦହି ଭାତ ତାର ରୁଚୁ ନେଇ।
ଗୋଟେ 11 ମାସର ପିଲା ହେଲାଣି, ମୁଁ ନିଜେ ନିଜେ ଖାଉନି।
ଖାଇଦେ, ଖାଇଦେ, ଖାଇଦେ କି।
ଖାଉନୁ?
ଆଇଁଷ ହେଲେ ନିଜେ ଖାଇଦବ।
ଆଇଁଷ ଖାଇବ ଟିକେ, ଅନ୍ୟ ଦେଲେ ଖୋଇଦେଲେ ଟିକେ ଶୀଘ୍ର ଖାଇଦବ ଆଉ, ନହେଲେ ନାହିଁ ସେ ଭାତକୁ ତିନିଥର ଖାଇବ। ଆଉ ରକିଏ। ଏବେ ଆମେ ଆସି ରାଧା ବାପାଙ୍କ ଘରେ ପହଞ୍ଚିଗଲୁ। ରାଧା ବାପା ଠିଆ ହେଇଛନ୍ତି ଏଠି ଆମକୁ ଅପେକ୍ଷା କରିକି।
ରାଧା ଆପା କଳାକାରରୁ ଦଳାକାର ହେଇଯାଇଛି।
ନା ନା, ଏବେ ଭିତରକୁ ଯିବା, ଆସନ୍ତୁ।
ଚାଲ। ଏଇଟା କି ଗଛ?
ଏଟା ସିଜୁ ଗଛ,
ମନସା ଠାକୁର ଯୋଉ କୁହନ୍ତି ନା, ମନସା ଗଛ ଯୋଉ କୁହନ୍ତି ନା, ସେ ହଉଛି ପୂଜା ହୁଏ ମନସା ଗଛ।
ହେଁ, ପୂଜା କର।
ଏ ମା ବୃନ୍ଦାବତୀ ଅଛନ୍ତି।
ମନସା ଗଛ
ଆଉ
ନାଇଁ, ଆମ ଆଡେ କୁହନ୍ତି ସିଜୁ ଗଛ।
ବୃନ୍ଦାବତୀ ତ।
ସିଜୁ ଗଛ ଗୋଟେ ଅଛି ଛୁଆ, ଇଏ ଗୋଟେ ମନସା ପୂଜା ହୁଅନ୍ତି, ସେଇ ସିଜୁ ଟାଇପର। ଆଉ ସେଠି ଗୋଟେ ଅଶ୍ୱଗନ୍ଧା ଅଛନ୍ତି, ଅଶ୍ୱଗନ୍ଧା ଯୋଉ ନାଲି ଚନ୍ଦନ ଟିପା ଗୋଟେ ହଳଦିଆର ଲଗାଯାଏ ନା, ସେଇ ଗଛରୁ ତିଆରି ହୁଏ।
ଓହୋ, ହଁ,
ସେ ହଉଛି ଅଶ୍ୱଗନ୍ଧା।
ଏଇ ଯୋଉ ଓସାରିଆ ଓସାରିଆ ପତ୍ର।
ଅଶ୍ୱଗନ୍ଧା କିଏ?
ଓସାରେ ଓସାରେ ପତ୍ର, ସେ ହଉଛନ୍ତି, ହଁ, ସେ ହଉଛନ୍ତି ଅଶ୍ୱଗନ୍ଧା।
ଓ, ଏଇଟା ନା,
ସେ ପୂଜା ହୁଅନ୍ତି ପଶ୍ଚିମ ଦ୍ୱାରୀ ତ, ସେଇଥିପାଇଁ ମୁଁ ରଖିଛି, ତାଙ୍କୁ ପୂଜା କରୁଛି।
ସେ କଣ ପୂଜା ହୁଅନ୍ତି?
ଓହୋ,
ଆଉ ଇଏ ଜାଣିଛ, ଇଏ ଗଛ
ହଁ, ଆଲୋଭେରା।
ଏଇ ଯୋଉ ଆମର
ତା ପାଖରେ ଗୋଟେ ମେନ୍ ଗଛ ଅଛି,
ଆଲୋଭେରା ଗଛ।
କି ଗଛ?
ବ୍ରହ୍ମକମଳ। ଯୋଉ ନା ଫୁଟି ନାହିଁ, ଦିଟା ତ ଲଗେଇଥିନି, ଏଟାର ଗୋଟେ, ଏଟାର ଗୋଟେ ହେଇଛି।
ଫୁଟି ନାହିଁ ନା?
ବ୍ରହ୍ମକମଳ କୋଉଟା?
ଯୋଉ ଦ୍ରୌପଦୀଙ୍କୁ ଯୋଉ ଅର୍ଜୁନ ଯୋଉ ଦେଇଥିଲେ ବ୍ରହ୍ମକମଳ
ଏଇ ଯୋଉ ଏଡେ ଏଡେ ଧଳା ଧଳା ଫୁଲ ଫୁଟେ।
ହଁ, ବ୍ରହ୍ମକମଳ ମୁଁ ଶୁଣିଛି ଯେ ନା, ଏଇଟା ହଉଛି ସେଇ ଗଛ, ବ୍ରହ୍ମକମଳ ଗଛ।
ଯୋଉ, ହଁ, ଏଇଟା ହଉଛି ବ୍ରହ୍ମକମଳ ଗଛ।
ଓହୋ, ସେ ବଢୁଛି।
ବ୍ରହ୍ମକମଳ ଗଛ, ହଁ, ସେ ବଢ଼ନେ ସେ ଫୁଲଟା କେବଳ ରାତିରେ ଫୁଟେ, ସକାଳ ହେନେ ଇଏ ହେଇଯାଏ।
ଓହୋ,
ବ୍ରହ୍ମକମଳ।
ଆଉ ଏଇଟା ମା ବୃନ୍ଦାବତୀ ସବୁ ଅଛନ୍ତି, ରାଧା ଅଛନ୍ତି।
ଏଇଟା କଣ ଅଶ୍ୱରିଷ୍ଟ, ଅଶ୍ୱଗନ୍ଧା।
ମାନେ ଅଶ୍ୱଗନ୍ଧା କୁହନ୍ତି। ଅଶ୍ୱଗନ୍ଧା ଛୁଆ ଗୋଟେ ଚନ୍ଦନ ନାହିଁ ନା, ହଳଦିଆ ଚନ୍ଦନ ମୁଣ୍ଡରେ ଲଗାନ୍ତି, ଏଇ ଗଛରୁ ସେ ତିଆରି ହୁଏ ଅଶ୍ୱଗନ୍ଧା।
ଓହୋ,
ଆଚ୍ଛା,
ଏଇ ତ ମା ଏଇଠି ଅଛନ୍ତି, ଜଗନ୍ନାଥ ତ ଆଗରେ ଅଛନ୍ତି। ଏଇ ସବୁ ଆଉ ଅପା ଗରିବ ଜୀବନ
ଘରେ
ସବୁ ରଖିକି ଅଛନ୍ତି ଆଉ ଚାଲିଛି ସବୁ।
ଏମିତି ଅଛନ୍ତି ସବୁ ଆଉ
ବସିକି ତାର ରହିଛି ଘରେ, ଯାହା ଟୁକୁଟାକୁ ଚଲେଇଛି ଆଉ।
ରହିଛି। ଆଉ ଦୁଃଖୀ ଜୀବନ ଏମିତି କାଟୁଛି। ଆଉ
ହଁ ମୋ ଜୀବନ ସମସ୍ତେ ତ କାଟିବା କଥା।
ଦେଖିପାରୁଛ, ପୁରା ଏକଦମ ପାଣି ପାଉଚରେ ଭର୍ତ୍ତି କରିଦେଇଛି।
ପାଣି ବୋଟଲ କଣ ଏତେ, ମାନେ ପିଇବା ପାଣି
ପାଣି ବୋଟଲ ଏତେ କଣ?
ଡାଇରେକ୍ଟ ପାଣିଟା ଧରେ ତ, ଏଟା ଖରାପ ହେଇଥିଲା, ଡାଇରେକ୍ଟ ପାଣି ଧରେ ତ।
ଓହୋ, ଏଇ ଯୋଉ ଆମର ଟାଇମ୍ ପାଣିଟା।
ନା ନା ନା, ମଟର ଅଛି
ଆଉ
ମଟର।
ଯେ, ଡାଇରେକ୍ଟ ପାଣି ଗୋଟେ ଅଛି, ମଟର ଚଲିଲେ ଖାଲି ପାଣିଟା ବାହାରେ।
ଓହୋ, ଡାଇରେକ୍ଟ ପାଣିଟା ବାହାରିବ। ହଁ ହଁ ହଁ, ବୁଝିଲି।
ସେଇ ପାଣିଟା ପିଇବା ପାଇଁ ଧରିନି। ଆଉ ଏଠି ଠାକୁର ଅଛନ୍ତି।
ହଁ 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 ହଁ
ମୁଁ ଗୋପାଳ ବାଲ ଗୋପାଳ ପୂଜା କରେ, ପୂଜା ହେଇନାହାନ୍ତି
ହଁ, ଆମର ବି ପୂଜା ହୁଅନ୍ତି।
ପୂଜା ହେଇନାହାନ୍ତି?
ନା, ଉଠିକି ବସେଇଛି ତ, ଶୋଇଥିଲେ ଉଠେଇକି ବସେଇଛି। ଏଇଠି ବାଲ ଗୋପାଳ ବଇଛନ୍ତି, ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ, ଏଇସବୁ ଏଇଆ।
ଠାକୁର ତ ଭର୍ତ୍ତି କରିଦେଇଛନ୍ତି ଆଉ।
ଆଉ ମୁଁ ହଉଛନ୍ତି ନିଗମାନନ୍ଦଙ୍କ ଦୀକ୍ଷ।
ନିଗମାନନ୍ଦଙ୍କ ଦେଖି।
ନିଗମାନନ୍ଦଙ୍କର
ହଁ ହଁ
ଗାଧେଇ ସାରିଲେଣି?
ଭୋର 4ଟାରୁ ଗାଧାଏ ଆସିକି ନା, ପୂଜା ଟିକେ ଆଜି ଡେରି ହେଇଯାଇଛି।
ପୂଜା ସରିନାହିଁ?
ହଁ ହଁ, ହଉ।
ସେ ଶୋଇଥିଲେ, ତାଙ୍କୁ ଉଠେଇକି ବସେଇ ଦେଇଛି।
କାଲି ଯାତ୍ରା ଯାଇଥିଲେ ଆଉ ଆଜି ଟିକେ ଡେରି ହବ।
ଯାତ୍ରା ଯାଇଥିଲି। ଏଇରକମ ଚାଲିଛି ଦୁଃଖୀ ସଂସାର।
ଚାଲିଛି ଆଉ। ଦିଟା ବେଡରୁମ୍ ନାଇଁ?
ଦିଟା ବେଡରୁମ୍ କରିଛି, ସେଇଟା କିଚେନଟା, ଏଇଠି ଲାଟ୍ରିନ୍ ବାଥରୁମ୍ ଭିତରେ କରିଛି। ଆଉ
ଓହୋ, ଏଇପଟେ ଗୋଟେ ବେଡରୁମ୍ ଆଉ
ଗୋଟେ ବେଡରୁମ୍, ଏଠି ଗୋଟେ ବେଡରୁମ୍, ସବୁଆଡ଼େ ଖାଲି ଜିନିଷ ଗଦା, ଆଉ ରହିବା ପାଇଁ ଜାଗା
ଏପଟେ ଗୋଟେ ବେଡରୁମ୍। ସବୁ ଜିନିଷ ସେମିତି ଥାକି ଦିଆ ହେଇଛି ସବୁ।
ଥାକି ଦିଆ ହେଇଛି ସବୁ। ଆଉ ଏଇ ରକମ ଭିତରେ ଲାଟ୍ରିନ୍ ବାଥରୁମଟା, ହଁ, ଏକଲା ଲୋକ ଲାଟ୍ରିନ୍ ବାଥରୁମ୍ ଭିତରେ।
ଆଉ ଘରେ ତ ଲୋକ କମ, ଆଉ କଣ ଆଉ। ଏପଟେ ଲାଟ୍ରିନ୍ ବାଥରୁମ୍। ଆଚ୍ଛା ଆଚ୍ଛା,
ବସ।
ଡାଇନିଂ ହଲ୍।
ଟିକେ ଖାଇଦେ।
ରୁହ ଟିକେ, ବସ।
ଖାଇବା ଖାଇବା, ଚା ଟିକେ ପିଇବା ଯିବା ଆଉ।
ମୁଢ଼ି ଖାବନି?
ମୁଢ଼ି ତ ମୋ ଗାଡ଼ିରେ ବି ବହୁତ ଭର୍ତ୍ତି କରିଛି ମୁଢ଼ି ଆମେ ସବୁବେଳେ।
ମୁଢ଼ି ତ ଆମ ବାଲେଶ୍ୱରର ମୁଢ଼ି ହେଲା ମେନ୍।
ହଁ,
ବହୁତ ଦିନ ପରେ ରାଧା ବାପାଙ୍କ ସହିତ ଭେଟ।
ମୁଁ ଖଣ୍ଡଗିରିର ମୋ ମାକୁ ଦେଖିଥିଲି, ଖଣ୍ଡଗିରି ପରେ ଉଦଳା।
ସେଇଟା ମାନେ ହଁ, ଏବେ
ସେତେବେଳେ ଚୁଲବୁଲି ଏତିକିଟେ ଚୁଲବୁଲି ରକମ ହେଇଥାଉ ସେତେବେଳେ, ଆଉ ଏ ଚୁଣକା ଭିତରେ ବହୁତ ତଫାତ। ଆଉ ମୁଁ ତ ପୁରା ବୁଢୀ ହେଇଗଲିଣି ଆଉ
ଅପା ଯାତ୍ରା, ଅପା ଯାତ୍ରା ନା ଯେମିତି ଥିଲା ସେମିତି ଅଛ।
ନା ନା, ବଢ଼ିଆ ଫିଗର ଅଛି ଏବେ ବି।
ଟିକେ ମାନେ ସେତେବେଳେ ଆଉ ଟିକେ କଅଁଳିଆ ଥିଲା, ଇଏ ଟିକେ
ଏବେ ବି ଫିଗର ଭଲ ଅଛି। ଘରେ ରହିଗଲଣି ମାନେ।
ମୋଟା ହେଇଗନି, ସେଇଥିପାଇଁ ମୋଟାଟା ହେଇଗଲି।
ନା, ମୋଟା ବି ତ ହେଇନ।
ଜଣା ପଡୁନାହାନ୍ତି।
ନାଇଁ ନାଇଁ, ମୋଟା ବି ହେଇନାହାନ୍ତି।
2002ରୁ ସେ ଯାତ୍ରା ଛାଡ଼ିଲେଣି, ଦୁଇରୁ ନା ପା?
ଦୁଇରୁ ଛାଡ଼।
ଦୁଇରେ ଛାଡ଼ିଲେ, ମୁଁ ଦୁଇରେ ପଶିଲି। ମାନେ ମୁଁ ଯୋଉ ବର୍ଷ ପଶିଲି ଆପଣ ସେ ବର୍ଷ ଛାଡ଼ିଦେଲେ।
ହଁ, ସେଇ ବର୍ଷ ଶିବାନୀ ଛାଡ଼ିନି।
ଓହୋ, ଦୁଇରୁ ଯାତ୍ରା ଛାଡ଼ିଲେଣି।
22-23 ବର୍ଷ ହେଇଗଲା।
ହଁ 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 ହଁ,
ଏଟାର 2023 ଚାଲିଲା, 23 ବର୍ଷ ଘରେ।
ସେବେଠୁ ଘରେ।
21 ବର୍ଷ ହେଲାଣି ଆଉ।
ହଁ, ନହେଲେ ସେତେବେଳେ ଫିଗର ଅଲଗା, ସେ ଚାରମ ଅଲଗା। ଏ ଘରେ ବସିକି ଏଠି ମା ରୁହନ୍ତି, ମୋ ମା ଗାଁକୁ ଯାଇଛନ୍ତି।
ଏଠି କିଏ କିଏ ଅଛନ୍ତି ଆଉ?
ଆଉ ବାପା ଥିଲେ, ଆମେ କାହିଁ ବାପା କହିପାରିବିନି, ବର୍ଷ ହେଇଥିଲେ ବାପା ମରିଯାଇଛନ୍ତି।
ବାପା ଅଛନ୍ତି? ଓହୋ ହୋ,
ବାକି ମା ଆମକୁ ମଣିଷ କରିଛନ୍ତି। ଆଉ ଭାଇ ଦିଟା ଥିଲେ, ସେ ମରିଯାଇଛନ୍ତି।
ମରିଗଲେ।
ଗୋଟେ ଭଉଣୀକି ବାହା ଦିଆହେଇଥିଲା, ସେ ମରିଯାଇଛି। ବାକି ଆମେ ଦି ଭଉଣୀ ଅଛୁ, ସାନ ଅଛି, ମୁଁ ଅଛି।
ଆଉ ସାନ ଭଉଣୀ କୋଉଠି ଅଛି?
ସାନ ଭଉଣୀ ଶାଶୁଘର ସେଇ ଯୋଉଠି ନନା ରହୁଛନ୍ତି ନା, ସେଇଠି ସାନ ଭଉଣୀ ଶାଶୁଘର ସେଇଠି।
ଓହୋ,
ନା ସେତେବେଳେ 500 ଲେଖା ଥିଲା, ଏ ଠୁଙ୍କା ଅଧିକା ହେଇଗଲାଣି ନା ଏଇ ଯୋଉ ଆଫ୍ରେଶଟା।
କଣ ଏ 800, 850।
ହଁ, ସେତେବେଳେ 500 ଟଙ୍କା ଥାଏ। ଆଉ ସେଇଟା ଯୋଉ ତିଆରି କରିକି ଦିଆ ହଉଥାଏ ଯେତେବେଳେ ନା ଛୁଆ, ସେତେବେଳେ ଗିଲାସ 20 ଟଙ୍କା ଥାଏ, 30 ଟଙ୍କା ଥାଏ, ଏମିତି ସବୁ ହିସାବରେ ଥାଏ। ମ୍ୟାଙ୍ଗୋ ଗୋଟେ ଥାଏ, ଚକୋଲେଟ୍, ଏସବୁ ବିଭିନ୍ନ ପ୍ରକାର ଥାଏ। ଆଚ୍ଛା, ଚା ଟିକେ ପିଅ।
ରାଧା ପାଣି, ବିସ୍କୁଟ, ମିକ୍ସଚର।
ତରକାରୀ ମୁଢ଼ି ଅଛି, ଦିଟା ଗୋଳେଇ ଦଉଛି, ଖାଇକି ଯାଉଛ।
ନାଇଁ ନାଇଁ, ତରକାରୀ ମୁଢି
ନା, ତରକାରୀ ମୁଢ଼ି ଏଇ ଚା ଟିକେ ପିଇ ଦେଇ ଯିବା।
ରହୁନ, ଭାତ ଖାଇକି ଯିବ।
ନା, ଯିବା କି ଆମେ।
ନା, ସିଟିଂ ବସ।
ଗ୍ୟାସଟା ବନ୍ଦ କରିଦେ।
ଚା ବିସ୍କୁଟ ଖାଇବା ସରିଗଲା। ଏବେ ଟିକେ ଅପାଙ୍କ ସହିତ ଆଲୋଚନା କରିବା, ତାଙ୍କ ଘର ବିଷୟରୁ ଯିବା। ଅପା, ପିଲାପିଲି କଣ? ମୁଁ ତ ଭଲସେ ଜାଣିନି ଏତେ।
ମୋର ତ ଗୋଟିଏ ଝିଅ, ଆଉ ସେ ତ ପଢୁଛି। ଆଉ ଗୋଟିଏ ଝିଅ, ପୁଅ ନାହାନ୍ତି।
ଗୋଟିଏ ଝିଅ, ପୁଅ ନାହାନ୍ତି? ଏଠି ଖାଲି ମା ଆଉ ତମେ ଆଉ ଝିଅ ବାହାରେ।
ଆଉ ବାହାରେ ଝିଅ ରହୁଛି।
ଛାଡ଼ିଲଣି ଯାତ୍ରା କେବେଠାରୁ?
ମୁଁ 2002ରୁ ଛାଡ଼ିଲିଣି ଯାତ୍ରା। ଶିବାନୀ ପାର୍ବତୀ ଛାଡ଼ି ଯୋଉ ଶିବାନୀ କି ଗନି, ଶିବାନୀର 2 ବର୍ଷ ପରେ ତ ଘରେ ଅଛି। ଆଉ
ମାନେ ସେତେବେଳର ଯେତିକି ଦର୍ଶକ ଅଛନ୍ତି ସେ ନିଶ୍ଚିନ୍ତ ଭାବରେ ରାଧା ବାପାଙ୍କୁ ଚିହ୍ନି ପାରିବେ। ବର୍ତ୍ତମାନ ସମୟରେ ନାଇଁ ଖୋଜନ୍ତି, ବହୁତ ଦର୍ଶକ ଅଛନ୍ତି ସେଇ ନାଟକକୁ ବି ଆଜି ପର୍ଯ୍ୟନ୍ତ ଖୋଜୁଛନ୍ତି, ସେ ଆର୍ଟିଷ୍ଟ ବି ଖୋଜୁଛନ୍ତି, କିନ୍ତୁ ଚିହ୍ନି ପାରିବେନି ରାଧା ବାପା କିଏ, ଇଏ କୋଉ ଅନୁଷ୍ଠାନରେ ଥିଲେ।
ବର୍ତ୍ତମାନ ବି ଖୋଜନ୍ତି, ଗୋଟେ ଗୋଟେ ଜାଗାରେ ଖୋଜନ୍ତି, ଅଛନ୍ତି, ଖୋଜୁଛନ୍ତି ଥିଲେ।
ଆମେ କହିଦେବା ହିଁ ଭଲ ହବ ସବୁଠାରୁ।
ମୋର ପ୍ରଥମ
ଏବେ ଆମେ ଯିବା ଯାତ୍ରା ଜୀବନ ଆଡ଼କୁ। ଯାତ୍ରା ଜୀବନ ଠାରୁ ତ ବହୁତ ଦିନ ହେଲା ଦୂରେଇ ଆସିଛ, ତଥାପି ଆମେ ଟିକେ ଆଉ ପଶିଯିବା ଯାତ୍ରାକୁ। ଅପା କେବେ ଗଲେ?
ଯାତ୍ରାକୁ ମୁଁ ଏଇଠି ଗୋଟେ ରଙ୍ଗମହଲ ଥିଏଟର ବୋଲିକି ଥାଏ, ଗୋଟେ ଆଗ ଗୋଟେ ଥିଏଟର ପାଟିରେ ଥାଏ। ତାପରେ ମୋର ପ୍ରଥମ ଯାତ୍ରା ହେଉଛି ଅନ୍ନପୂର୍ଣ୍ଣା ଏ ଗ୍ରୁପ। ମୁଁ ଅନ୍ନପୂର୍ଣ୍ଣାର ଥିଲି।
ଓହୋ,
ଅନ୍ନପୂର୍ଣ୍ଣାରୁ ଆସିକି ଏଠି ରଙ୍ଗମହଲ ହେଲା, ରଙ୍ଗମହଲ ଥିଲି। ତାପରେ ଏଠି ଗୋଟେ ତୁଳସୀ ପାଟି ପଡ଼ିଥାଏ ହାଟ ପାଖରେ, ଜାଣିଥିବ ତୁଳସୀ ଗଣନାଟ୍ୟ।
ଆମର ଯୋଉ ତୁଳସୀ ଗଣନାଟ୍ୟ। ହଁ
ମୁଁ ପ୍ରଥମ ତୁଳସୀ ଗଣନାଟ୍ୟକୁ ଗଲି। ତୁଳସୀ ଗଣନାଟ୍ୟରୁ ପାର୍ବତୀକି ଆସିଲି। ତୁଳସୀକି ତ ସେତେବେଳେ ସର୍ପଯୋଗ ନାଟକ, ମହିଷାସୁର ନାଟକ ଯେତେବେଳେ ତୁଳସୀ ଗଣନାଟ୍ୟରେ ହେଉଥାଏ ସେତେବେଳେ, ତଥାପି ଆଜି କି 30-40 ବର୍ଷ ତଳ ହେଇଯିବ ତୁଳସୀ ଗଣନାଟ୍ୟକୁ ଯାଇଥିଲି ଯେତେବେଳେ, 30 ବର୍ଷ ହେଇଯିବ ତୁଳସୀକି ଯାଇଥିଲି।
ହଁ,
ଯାହା ଦୀର୍ଘ 12 ବର୍ଷ ରହିନି ମୁଁ ପାର୍ବତୀରେ।
ତୁଳସୀରେ କେତେ ବର୍ଷ?
ତୁଳସୀରେ 3 ବର୍ଷ ଥିଲି। ତାପରେ ସେତେବେଳେ
ସେତେବେଳେ ତୁଳସୀରେ କିଏ କିଏ ଥିଲେ ଷ୍ଟାର ସବୁ?
ବାସନ୍ତୀ ଅପା ଥାନ୍ତି, ବାସନ୍ତୀ ଅପା ଥାନ୍ତି, ଯୋଉ ହିରୋ ଥାଏ ନା ଗୋବିନ୍ଦ ଉଛୁଆତି ହିରୋ,
ବାସନ୍ତୀ ଅପା। ମୁଁ ଜାଣିନି ସେମାନଙ୍କୁ,
ହଁ, ସେ ତାଙ୍କ ପୁଅ ଏଇନା ହିରୋ କରୁଛି, ସେ ଥାନ୍ତି। ପରିମଳ ଭାଇନା ଭିଲିଆନ ଥାନ୍ତି, ଗୁର ଖଟୁଆ ଗୋଟେ ଫାଦର ଆର୍ଟିଷ୍ଟ ଥାନ୍ତି।
ମୁଁ ଖାଲି ବାସନ୍ତୀ ଅପାକୁ ଜାଣିଛି।
ଆଉ ହଁ, ଆଉ ମଦର ଗୋଟେ ପହଲି ବୋଲି ଗୋଟେ ପୁଅ ପିଲାଟେ ମଦର କ୍ୟାରେକ୍ଟର କରୁଥାଏ, ସେ ଥାଏ ସେତେବେଳେ।
ଆଉ ତୁଳସୀରେ କେତେ ବର୍ଷ?
ତୁଳସୀରେ 3 ବର୍ଷ ଥିନି, 3 ବର୍ଷ ଥିନି।
3 ବର୍ଷ। ତାପରେ?
ତାପରେ ତ ପାର୍ବତୀକି ଆସିନି, ପାର୍ବତୀକି ଆସିନି। ଉମାରଥ ଯୋଉ ନୀର ସ୍ୱାଇଁ, ତାଙ୍କ ସ୍ତ୍ରୀ ଯୋଉ ଉମାରଥ, ଉମାରଥ ପୃଷ୍ଠରେ ମୁଁ ଆସିନି।
ହଁ ହଁ, ସିଏ ମରିଗଲେ।
ସେତେବେଳେ ଅଡ଼ୁଆ ସୂତା ନାଟକ, ଦୈବ ଦୌଡ଼ି ମଣିଷ ଗାଈ ନାଟକ, ଅପ୍ରିୟ ହେଲେ ସତ, ଏଇସବୁ ନାଟକରେ ମୁଁ ପୁରୁଣାରେ ସବୁ ପାଠ କନି। ତାପରେ ତ ନୂଆ ନାଟକ ସବୁ ହେଲା, ଦେଢ଼ ଦିନର ସ୍ୱାମୀ, ନର୍କରୁ ନିର୍ମାଲ୍ୟ, ଜେଜେ ତୁମେ ମିଛ କହିଲ, ବାଘ ମାତିଛି, ଏଇସବୁ ଆହୁରି ବିଭିନ୍ନ ନାଟକ ସବୁ ହେଲା।
କ'ଣ
ଏଇ ଜେଜେ ତୁମେ ମିଛ କହିଲ ନାଟକର ତା ପର ବର୍ଷ ମୁଁ ଛାଡ଼ିକି ଆସିଲି, ଛାଡ଼ିକି ଆସିଲି।
ଛାଡ଼ିକି ଆସିଲେ। ସୁଟିଂ କ'ଣ ସବୁ ହେଇଛି ନାଟକରେ?
ସବୁ କ୍ୟାସେଟ୍ ହେଇଛି, ଅଡ଼ିଓ କ୍ୟାସେଟ୍ ସବୁ।
ଅଡ଼ିଓ।
ନମିତା ଅଗରୱାଲା ଯୋଉ ଇଏ ଥାଏ, ଯୋଉ ଷ୍ଟୁଡ଼ିଓ ଥାଏ, ସେଇ ଷ୍ଟୁଡ଼ିଓରେ ସେତେବେଳେ ସବୁ ଜେଇ କମ୍ପାନୀ, ଜେଇ କମ୍ପାନୀର ସବୁ ନାଟକ ସବୁ କ୍ୟାସେଟ୍ ହେଉଥାଏ ସେତେବେଳେ।
ହୁଁ,
ସେତେବେଳେ ସୁଟିଂ ଏତେବେଳେ ଥାଏନି।
ସୁଟିଂ ମୁଁ ଗଲା ପରେ ପାର୍ବତୀ ଗଣନାଟ୍ୟରେ ଗୋଟିଏ ନାଟକ ସୁଟିଂ ହେଲା ଫାଷ୍ଟ, ଜେଜେ ତୁମେ ମିଛ କହିଲ।
ଜେଜେ ତୁମେ ମିଛ କହିଲ, ମୋତେ ନେବା ପାଇଁ ଆସିଥିଲେ, ମୁଁ ଯାଇଥିଲି, ଜଳେଶ୍ୱରରେ ଥିନି, ଜାରକା ଘରେ ରହୁ, ନେବା ପାଇଁ ଆସିଲେ ଗଲି, କିନ୍ତୁ ଦେଖିଲା ବେଳକୁ ସଞ୍ଜୁ ସେ ପାଠ କଲା।
ହୁଁ,
ସିନ୍ ଫିନ୍ କାଟି ଦେଇଛନ୍ତି ବହୁତ, 2ଟା ନା କେତେଟା ସିନ୍ କରିଛନ୍ତି, ସେ ନାଟକଟା ସୁଟିଂ ହେଇଛି
ଏଟା ତମେ ସବୁ ମାନେ ସେଟା ହଉଛି ଆରମ୍ଭରୁ ଥିଲ, ଜାଣିଥିବ। ଆମେ ଗଲାବେଳକୁ ଅଧା, ଆଉ କୋଉଠି କଟା ହେଇଛି କ'ଣ ହେଇଛି ଆମେ ଆଉ ଏତେ ଜାଣିପାରିନଥିବୁ।
ଅଧା। ହଁ ହଁ ହଁ। ସେତେବେଳେ ଜେଜେ, ମୋ ବେଳେ ଜେଜେ ନିତାନ୍ତ ପାଢ଼ୀ ଜେଜେ କରୁଥାଏ।
ହଁ
ସୁଟିଂ ବେଳକୁ ପ୍ରଫୁଲ୍ଲ ସ୍ୱାଇଁ ଜେଜେ, ପ୍ରଫୁଲ୍ଲ ସ୍ୱାଇଁ ଜେଜେ କଲେ।
ହଁ,
ସେତେବେଳେ ପ୍ରଫୁଲ୍ଲ ସ୍ୱାଇଁ ବଡ଼ ଭାଇ କରୁଥାଏ, ସାନ ଭାଇ ସର୍ତ୍ତ କରୁଥାଏ।
ନାଇଁ, ଯେତେବେଳେ ନିତ୍ୟାନା ପଳେଇଲେ ତାପରେ ପ୍ରଫୁଲ୍ଲ ସାର୍ କଲେ।
ହଁ ହଁ, ନିତ୍ୟା ବାବା ଗଲେ, ମୁଁ ଆଇନି, ଆମେ ଆଇଲୁ ଆଉ ତାପରେ ପ୍ରଫୁଲ୍ଲ ସ୍ୱାଇଁ ଜେଜେ କଲେ। ନହେଲେ ସିଏ ବଡ଼ ଭାଇ ପାଠ କରୁଥିଲେ, ଆଉ ସର୍ତ୍ତ ସାନ ଭାଇ କରୁଥିଲା।
ହଁ ହଁ ହଁ
ସର୍ତ୍ତ ସାଙ୍ଗରେ ମୋର ଇଏ ଥିଲା, ଆଉ ମୁଁ ଅଲିଭା କରୁଥିଲି।
ହଁ, ଅଲିଭା।
ଆଉ ଏସବୁ ନାଟକ।
ଶୁଣିଲେ ତ ସବୁ ନାଟକ ନାଁ ଅପା କହିଗଲେ, ସେତେବେଳର ସବୁ ନାଟକ ଅପା ଅଭିନୟ କରିଛନ୍ତି।
ଆଉ ଶିବାନୀରେ ଯାଇକି କନି,
ଜେଜେ ଯୋଉ ତୁଳସୀ ଯୋଉ ପାର୍ବତୀ ପରେ ଆଉ କୋଉ ପାର୍ଟି ଯାଇଛନ୍ତି?
ଶିବାନୀକି ଯାଇଥିଲି, ଶିବାନୀ ଯାଇଥିଲି।
ଶିବାନୀ ଯାଇଛନ୍ତି। କେତେ ବର୍ଷ
ଶିବାନୀରେ 2 ବର୍ଷ ରହିନି।
ପାର୍ବତୀ ପରେ?
ପାର୍ବତୀ ପରେ ତାଙ୍କର ଗୋଟେ ହିରୋଇନ କିଏ ପଳେଇଗଲା, ପୂର୍ଣ୍ଣିମା। ପୂର୍ଣ୍ଣିମା ପଳେଇଯିବା ପରେ ମୁଁ ତ ଘରେ ଥିନି। ସେ ନାନୀ ଆଉ ଟୁନା ବାବୁ କଥା ହେଇକି ମୋତେ ଶିବାନୀକି ପଠେଇଲେ, କହିଲେ ସେ ଘରେ ଅଛି, ତୁ ତାକୁ ଯାଇକି ଆଣ। ପେଜ୍ ରୋଲ୍ କଲି, ଆଜ୍ଞା ନମସ୍କାରରେ ଗୋଟେ ରୋଲ୍ କନି, ବାବୁ ମୋତେ ଭୁଲିଗଲେ ସେଥିରେ ରୋଲ୍ କନି, ଫୁଲ ବଉଳ ବେଣୀ, ଆଉ ସତରେ ସବୁ ନାଟକ, ଟିକିଲି ଅପା, ଏଇସବୁ ନାଟକରେ ସବୁ ରୋଲ୍ କନି ଆଉ
ସେତେବେଳେ ସବୁ ନାଟକ ହେଇଛି ତାହେଲେ। ହଁ, ଶିବାନୀ 2 ବର୍ଷ ପରେ ଛାଡ଼ିଦେଲା 2002।
ଛାଡ଼ିଦେନି। 2002ରେ ଛାଡ଼ିଦେନି ପାର୍ଟି,
ସେବେଠୁ ଘରେ ରହିଲେ, ଆଉ ଇଚ୍ଛା ହଉନି ଯାତ୍ରାକୁ ଯିବାକୁ ଏବେ?
ଘରେ ବସି ରହିଛି। ଇଚ୍ଛା ତ ହଉଛି, କଳାକାର ଜୀବନର ଇଚ୍ଛା ନାହିଁ। ଏଇ କାଲି ଦେଖିଦେଲା ବେଳକୁ ମନ ଯେମିତି ଗୋଟେ ଅସ୍ଥିର ହେଇଯାଉଛି, କିନ୍ତୁ ପରିସ୍ଥିତି ନେଇ ପରିସ୍ଥିତି ସବୁ କିଛି ଇଏ କରିକି ରଖିଛି, ନହେଲେ ଯିବାକୁ ଇଚ୍ଛା ତ ବହୁତ ଅଛି।
ନାଇଁ, ମୁଁ କହୁଛି ଝିଅ ତ ତାର ପାଠ ପଢ଼ିଲା, ଘରେ ମା ତ ମା ଷ୍ଟ୍ରଙ୍ଗ ଅଛନ୍ତି ନା?
ହଁ, ଅଛନ୍ତି।
ନିଜ କାମ ନିଜେ କରିପାରୁଛନ୍ତି ନା?
ହଁ, ମା ଟିକେ ବୟସ ହେଇଗଲାଣି।
ହଁ, ଆଉ ଏବେ ଯଦି ଆସେ ଯାତ୍ରାରୁ କିଛି ଅଫର ଆସେ, ଯିବ?
ଯିବି।
ହେଁ?
ଯିବି।
ଇଚ୍ଛା ଅଛି ତାହେଲେ ଯାତ୍ରା ପ୍ରତି?
ଇଚ୍ଛା ଅଛି।
ନାଇଁ, ବହୁତ ଦିନ ହେଲା ଛାଡ଼ିଦେଲେଣି ତ, ସେଇଥିପାଇଁ ଟିକେ ଆଗ୍ରହ ବେଶୀ ହେଉଛି। ତାପରେ ଯାତ୍ରା ଜୀବନଟା ଅପା ସମ୍ପୂର୍ଣ୍ଣ ଅଲଗା।
ଅଲଗା। ମୁଁ ତ ସେ ହିରୋଇନରୁ ଛାଡ଼ିଛି, ମୁଁ ତ ମା ମଦର ରୋଲ କରିନାହିଁ। ବର୍ତ୍ତମାନ ଗଲେ ନୂଆର ଆଉ ତ ହିରୋଇନ ପୋଷ୍ଟ ନାହିଁ, ଗଲେ ସେଇ ମଦର କରିବାକୁ ପଡ଼ିବ।
ତଥାପି ରାଧାପା ବର୍ତ୍ତମାନ ଘରେ ଅଛନ୍ତି। ଯଦି ବି କେହି କୌଣସି ଅନୁଷ୍ଠାନରେ ରାଧାପା ନେବାକୁ ଚାହାନ୍ତି, ଆପଣମାନେ ରାଧାପାଙ୍କ ସହିତ ଯୋଗାଯୋଗ କରିପାରନ୍ତି। ସେ ଏବେ ବି ଯିବାକୁ ଚାହୁଁଛନ୍ତି। ମାନେ ତାଙ୍କ ଅଭିନୟ ଆମେ ତ ଭଲସେ କହିପାରିବୁନି, ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି ଅପାଙ୍କ ଅଭିନୟ କ'ଣ। ଆଜି ବି ଲୋକ ଝୁରି ହେଉଛନ୍ତି ସେଇ ନର୍କରୁ ନିର୍ମାଲ୍ୟ, ଦେଢ଼ ଦିନର ସ୍ୱାମୀ, ସେଇ ନାଟକ ସବୁ, ଯେ ତୁମେ ମିଛ କହିଲ।
ଜେଜେ ତୁମେ ମିଛ କହିଲ।
ତେଣୁ ଅପାଙ୍କ ସହିତ ଯୋଗାଯୋଗ କରିବେ। ଅପାଙ୍କ ନମ୍ବର ମୁଁ ଦେଇଦେବି ଏଇ ଭିଡ଼ିଓ ମାଧ୍ୟମରେ, ଆପଣମାନେ ପାଇପାରିବେ। ଆଉ କ'ଣ କଥା ହେବା ଅପା? ଘରକୁ ଆସିଲି, ଭାରି ଖୁସି ଲାଗିଲା ଦେଖିକି ବହୁତ ଦିନ ପରେ। ମୁଁ ସେତେବେଳେ ଦେଖିଥିଲି ପାର୍ବତୀ ଗଣନାଟ୍ୟରେ, ଆଜିକି କେତେ ବର୍ଷ ହେଇଗଲାଣି ମୁଁ ହିସାବ କରିପାରୁନାହିଁ।
20-25 ବର୍ଷ ହେଇଯିବ।
ହଁ ଅପା, ମୋବାଇଲ ନମ୍ବରଟା କହିଦିଅ।
9178841767।
ଏଇଟା ହେଉଛି ରାଧା ଅପାଙ୍କ ନମ୍ବର। ଯଦି କେହି ରାଧା ଅପାଙ୍କ ସହିତ ଯୋଗାଯୋଗ କରିବାକୁ ଚାହାନ୍ତି କୌଣସି ଅନୁଷ୍ଠାନ ପାଇଁ, ଯୋଗାଯୋଗ କରିପାରନ୍ତି।
ଏଇଟା ହିଁ ହ୍ୱାଟ୍ସଅପ୍ ନମ୍ବର, ଏଇଟା ହିଁ ନମ୍ବର।
କାରଣ ଅପାଙ୍କର ଇଚ୍ଛା ଅଛି ଏବେ ବି ଯାତ୍ରାକୁ ଯିବା ପାଇଁ।
ପରିସ୍ଥିତି ସେମିତି ଆସିଛି ଯିବା ପାଇଁ, ସେଇଥିପାଇଁ ମୁଁ କହୁଛି ଯିବି ଆଉ ଥରେ।
ଅପା, ଯୋଉ ଏଇଠି ଘରେ ରହିଛ, ମାନେ ଝିଅର ଖର୍ଚ୍ଚ, ତମର ମାର ସବୁ ଖର୍ଚ୍ଚ କେମିତି ଚଳୁଛ, କେମିତି କ'ଣ?
ଏମିତି କଳାକାର କିଛି ବିଜନେସ୍ ଫିଜନେସ୍ କିଛି ନାହିଁ, ମୁଁ ତ କିଛି କରି ଜାଣିନାହିଁ, କଳାବତୀ ତ ଆଉ ମୋର ପାଖରେ ଆଉ କିଛି ନାହିଁ।
ମାନେ କ'ଣ ବିଜନେସ୍ ଅଛି କି?
ତେଣୁ ଏମିତି ପେନସନ୍ 1200 ଟଙ୍କା ପେନସନ୍ ପାଏ, କଳାକାର ଭତ୍ତାଟା ହେଇଯାଇଛି ଏଇଆ।
କଳାକାର ଭତ୍ତାଟା ହେଇଛି, ଯାହା ହଉ ଠାକୁର।
ଆଉ ଆମ ବେଳେ ତ ଏତେ ଦରମା ନଥିଲା, ଆଉ ପଇସା ପତ୍ର ତ କିଛି ରଖିନାହିଁ, ଏମିତି ଦୁଃଖେ ସୁଖେ
ଅଳ୍ପ କରି ଯାହା ରଖିଥିଲ ଘର ଦ୍ୱାର ବୋଧେ ହେଇଗଲା।
ଯାହା ରଖିଥିନି ଜାଗା କିଣି ଘର ଦ୍ୱାର କରିଦେନି, ଏମିତି ଏମିତି ଚଳି ଯାଉଛି ଆଉ।
ତ ଅପାଙ୍କ ସହିତ କଥା ହେଲି ଆଜି ବହୁତ ଦିନ ପରେ ଅପାଙ୍କ ସହିତ ଭେଟ। ମୋ ଜଳେଶ୍ୱରରେ ପାଟି ପଡ଼ିଥିଲା, ମୁଁ କିନ୍ତୁ ଦେଖିନଥିଲି ଘର କେବେ। ମୁଁ ଜାଣିଛି ଅପାଙ୍କ ଘର ଜଳେଶ୍ୱର, କିନ୍ତୁ ଦେଖିନଥିଲି।
ଜଳେଶ୍ୱର।
ଯାହା ହଉ, ଅପା କାଲି ଯାତ୍ରା ଦେଖିବା ପାଇଁ ଯାଇଥିଲେ, ଦେଖା ହେଇଗଲା ସେଇଠି ବୋଲି ମୁଁ ଆଜି ଅପାଙ୍କ ପାଖରେ। ଅପା, ହଁ, ମୁଁ ବାବୁଙ୍କୁ କହିଛି, ମୁଁ କହିଲି ଏଇଠି ରାଧା ବାପାଙ୍କ ଘର, ମୁଁ କହିଛି ପଚାରିଦେବ, କିନ୍ତୁ ମୁଁ ଘର ଦେଖିନି।
ନହେଲେ କାହିଁ ବି ଆସିଥାନ୍ତ, ଘର ଦେଖିନା ଆଉ ଫୋନ୍ ଫାନ୍ ବି ନାହିଁ, ଯୋଗାଯୋଗ ନାହିଁ।
ଆଉ ଫୋନ୍ ନମ୍ବର ବି ନାହିଁ। ଯାଉ ଆଜି ଆସିଲି, ଭାରି ଖୁସି ଲାଗିଲା। ଆଉ ଅପାଙ୍କ ବିଷୟରେ ଆପଣମାନେ ତ ସବୁ ଜାଣିଲେ, ଆଉ ନାଟକ ବିଷୟରେ ତ ଜାଣିଲେ। ଆପଣମାନେ ଯେଉଁମାନେ ସବୁ ଦେଖିଥିବେ ସେ ନାଟକ ଭୁଲି ନଥିବେ ଏପର୍ଯ୍ୟନ୍ତ, ଅପାଙ୍କ ମୁହଁ ଆସିଯିବ ସାମ୍ନାକୁ। ତେବେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।